ଇନଭେଷ୍ଟମେଣ୍ଟ କରିବା ପାଇଁ ସମ୍ଭାବନାର ରାଜ୍ୟ ଓଡ଼ିଶା ଆଉ ଶିଳ୍ପର ହବ୍ କେମିତି ହେଇପାରିବ, ସେଥିପାଇଁ ନିଜେ ପ୍ରଧାନମନ୍ତ୍ରୀ ଯିଏ ନିଜେ କର କମଳରେ ଏଠି ଏମ୍ଓୟୁ ସାଇନ୍ କରାଗଲା ଏବଂ ପୁଞ୍ଜି ନିବେଶକାରୀମାନଙ୍କୁ ସ୍ୱତନ୍ତ୍ରତା ଦିଆଗଲା, ସ୍ୱାଧୀନତା ଦିଆଗଲା ଏବଂ ଏଠି ତାହାର ଗ୍ୟାରେଣ୍ଟି ନେଇଛନ୍ତି। ମୋଦି ଗ୍ୟାରେଣ୍ଟି ଦେଇଛନ୍ତି ଯେ ଆପଣମାନେ ଇନଭେଷ୍ଟମେଣ୍ଟ କରନ୍ତୁ, ମୁଁ ହେଉଛି ତାର ଗ୍ୟାରେଣ୍ଟର। ଆନ୍ସିଲାରୀ ଇଣ୍ଡଷ୍ଟ୍ରି କ୍ଷେତ୍ରରେ ମଧ୍ୟ ଆଜି ନିରନ୍ତର ଭାବରେ ଅନେକ ଏମ୍ଏସ୍ଏମ୍ଇ ସେକ୍ଟରରେ ମଧ୍ୟ, ଇଣ୍ଡଷ୍ଟ୍ରି ସେକ୍ଟରରେ ମଧ୍ୟ କ୍ଷୁଦ୍ର, ମଧ୍ୟମ, ବୃହତ୍ତମ ଇଣ୍ଡଷ୍ଟ୍ରିମାନଙ୍କର ସୁଅ ଛୁଟିଛି ଏବଂ ଆଉ ସେଇ କାରଣରୁ ବୋଧ ହୁଏ ଆଜି ନିରନ୍ତର ଭାବରେ ଆଜି ବଡ଼ ବଡ଼ କମ୍ପାନୀଙ୍କର ସହିତ ମଧ୍ୟ ଡାଉନଷ୍ଟ୍ରିମ୍ କ୍ଷେତ୍ରରେ ଇଣ୍ଡଷ୍ଟ୍ରି ସମସ୍ତଙ୍କ ସହିତ ସୁସମ୍ପର୍କ ପ୍ରତିଷ୍ଠା କରି ଆଜି କଳିଙ୍ଗନଗର ଭଳିଆ ଆଜି ଅନେକ ଜାଗାରେ ମଧ୍ୟ ଏକ ଶିଳ୍ପାଞ୍ଚଳ ପ୍ରତିଷ୍ଠା କରିବାର ଇଏ ସଂକଳ୍ପ ନିରନ୍ତର ଭାବରେ ଚାଲୁ। ପ୍ରଧାନମନ୍ତ୍ରୀଙ୍କର ଉପସ୍ଥିତିରେ ଏବଂ 13 ଲକ୍ଷ ନିଯୁକ୍ତିର ସୁଯୋଗକୁ ଆମେ ସେଦିନ ସୁନିଶ୍ଚିତ କଲୁ ଯେ ଓଡ଼ିଶାରେ ଯୁବକ ଯୁବତୀମାନେ ସେମାନେ ନିଶ୍ଚିତ ଭାବରେ କର୍ମ ନିଯୁକ୍ତି ପାଇବା ସହିତ ଚାଲୁ ରହିଛି। ସେଦିନ 22 ଲକ୍ଷ କୋଟି ଟଙ୍କାର ପ୍ରପୋଜାଲ ଆମ ପାଖକୁ ଆସିଥିଲା। ଆମେ ତା ଭିତରେ 17 ଲକ୍ଷ କୋଟି ଟଙ୍କାର ପ୍ରକଳ୍ପକୁ ଗ୍ରହଣ କଲୁ, 13 ଲକ୍ଷ କୋଟି ଟଙ୍କାର ପ୍ରକଳ୍ପକୁ ଏମ୍ଓୟୁ ସାଇନ୍ କଲୁ। ସମୃଦ୍ଧ ଓଡ଼ିଶା ଗଠନ କ୍ଷେତ୍ରରେ ସ୍ୱତନ୍ତ୍ରତା କରେଇବାରେ ଭାଗିଦାରୀ ମଧ୍ୟ ତାଙ୍କର ରହିବ। ଏ ପ୍ରକାରର କାର୍ଯ୍ୟକ୍ରମକୁ ନେଇକରି 16ଟି ସେକ୍ଟରରେ ଇଏ କାମ କରିବାର ସୁଯୋଗ ଆମକୁ ମିଳିଲା। କେମିକାଲ୍ସ, ପେଟ୍ରୋକେମିକାଲ୍ସ ଏବଂ ତାହା ସହିତ ମଧ୍ୟ ସ୍ୱାସ୍ଥ୍ୟ କ୍ଷେତ୍ରରେ 113 ଦିନ ଭିତରେ ଆମର ପ୍ରତିଶ୍ରୁତିକୁ ଆମେ ପୂରଣ କରିପାରିଛୁ। ଆଉ ଆଜିର ଦିନରେ ହୋଇଥିବା ଏ ଶିଳ୍ପ ପ୍ରତିଷ୍ଠା ନୁହେଁ, ଇଏ ଆମର ପ୍ରତିଶ୍ରୁତି ଯାହାକି ଗତ 24 ବର୍ଷର ସରକାର କରିପାରିନଥିଲେ। କେବଳ ଷ୍ଟିଲ୍ ସେକ୍ଟରରେ ନୁହଁ, କେବଳ ଖଣି ସମ୍ପର୍କିତ ନୁହଁ ଇଣ୍ଡଷ୍ଟ୍ରି କରିବାର, ସେଥିରେ ଆମେ ବିଭିନ୍ନ କ୍ଷେତ୍ରରେ, ସେ ଟେକ୍ସଟାଇଲ କୁହନ୍ତୁ, ଆପାରେଲ କୁହନ୍ତୁ, IT ସେକ୍ଟରରେ କୁହନ୍ତୁ, ସେମିକଣ୍ଡକ୍ଟର ଏବଂ ଇନଫ୍ରାଷ୍ଟ୍ରକ୍ଚର ବୃଦ୍ଧି କରିବା ପାଇଁ ମଧ୍ୟ ସ୍ୱତନ୍ତ୍ର ଭାବରେ ଆମେ ସ୍ୱତନ୍ତ୍ରତା ଦେଇ ଚାଲିଛୁ। ଆଉ ତାହା ମଧ୍ୟ ଆଜି ନିରନ୍ତର ଭାବରେ ଇଏ କାମ ଆଜି ଚାଲିଛି। ଆଉ ଆଜି ଯେଉଁ ସବୁ ପ୍ରକଳ୍ପ ଆପଣମାନେ ଏତେ ସଂଖ୍ୟକ ପ୍ରକଳ୍ପ ଆମେ ଆଜି ଗ୍ରାଉଣ୍ଡିଂ କରିବା ପାଇଁ ସମର୍ଥ ହେଇଛୁ, ଇଏ ଛୋଟିଆ କଥା ନୁହଁ। ଆପଣମାନଙ୍କର ଆଶୀର୍ବାଦ, ସହଯୋଗ ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ ଏହା ସମ୍ଭବ ହୋଇପାରିଛି। ଏହା କେବଳ ସମ୍ମୁଖରେ ଭିତ୍ତିପତ୍ର ସ୍ଥାପନ ହେଲା। ପ୍ରାୟ 66,000 କୋଟି ଟଙ୍କାର ପ୍ରକଳ୍ପ, ଏହି ସମସ୍ତ ପ୍ରକଳ୍ପର ଏମ୍ଓୟୁ କରାଯାଇଥିଲା। ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଇଏ ସ୍ୱାକ୍ଷର ହେଇଥିଲା। ଆଉ 4 ମାସରୁ ବି କମ୍ ସମୟ ଭିତରେ ହେଇପାରିଛି। ଯେଉଁ ଆମ ସରକାରକୁ ବର୍ଷକ 365 ଦିନ ପୁରିନି, କିନ୍ତୁ ଦେଖନ୍ତୁ ଆମର ନିଷ୍ଠା ଏବଂ ଇଚ୍ଛାଶକ୍ତିର କାର୍ଯ୍ୟଧାରାରେ 24 ମିନିଟରେ ଆମେ ତାକୁ ନିଷ୍ପତ୍ତି ନେଇକରି ଆଜି ଆମେ କରିକରି ଦେଖେଇଛୁ। ବନ୍ଧୁଗଣ, ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଭାଷାରେ
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.